ମାଓବାଦୀଙ୍କୁ ପୋଲିସ ଡିଜି ଅଭୟଙ୍କ ଆହ୍ୱାନ। ହିଂସାର ବାଟ ଛାଡ଼ି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦେଲେ ଆହ୍ୱାନ। ଏଥିପାଇଁ ସରକାରଙ୍କ ପକ୍ଷରୁ ବହୁ ସୁବିଧା ସୁଯୋଗ ରହିଥିବା କହିଛନ୍ତି ଡିଜିପି। ସେପଟେ ଗତ 11 ତାରିଖରେ କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମୁହାଁମୁହିଁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି। ମାଓ ୟୁନିଫର୍ମ ପିନ୍ଧିଥିବା ଅବସ୍ଥାରେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଏବଂ ଚାରି ରାଉଣ୍ଡ ଗୁଳି ଜବତ କରାଯାଇଛି। ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ଡିଜିପି।
ନମସ୍କାର। ଆଜି ସନ୍ଧ୍ୟା କନ୍ଧମାଳ ଜିଲ୍ଲାର କୋଛପଡ଼ା ଥାନା ଅନ୍ତର୍ଗତ ଗୋଟେ ଗାଁରେ ଏସ୍ଓଜି ଏବଂ ଡିବିଏଫ୍ର ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ ଓପେନ୍ କରିଥିଲେ। ଏସ୍ଓଜି ଏବଂ ଡିବିଏଫ୍ ଜବାବରେ ଫାୟାରିଂ କରିଛନ୍ତି। ତାଙ୍କ ଫାୟାରିଂକୁ ଫେସ୍ ନ କରିପାରିକେ ମାଓବାଦୀମାନେ ସେ ଏରିଆକୁ ଛାଡ଼ିକେ ପଡ଼ିଗଲେ। ପରେ ଯେତେବେଳେ ଆମ ଟିମ୍ ସେ ଘଟଣାସ୍ଥଳର ମୁଆୟନା କଲେ, ସେଠି ସେ ଜଣେ ଲେଡି ମାଓବାଦୀ କାଡରର ୟୁନିଫର୍ମରେ ଡେଡ୍ ବଡି ରିକଭର ହେଇଛି। ତା ଛଡ଼ା ଯୋଡ଼ିଏ ବନ୍ଧୁକ ଏବଂ କେତେ ରାଉଣ୍ଡ ଗୋଲି ବି ରିକଭର ହେଇଛି। ସେ ଏରିଆରେ କମ୍ବିଂ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଇ କରିଦିଆଯାଇଛି। ଏ ଘଟଣା ପରିପ୍ରେକ୍ଷୀରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ପୁଲିସ, ଓଡ଼ିଶା ସରକାର ସାମନେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଗୋଟେ ଭଲ ସରେଣ୍ଡର ପଲିସି ଅଛି, ବହୁତ ଜେନେରସ୍ ଅଛି, ତାର ଲାଭ ନିଅନ୍ତୁ। ଧନ୍ୟବାଦ।